ଲୁଚି ଲୁଚି ଦୋକାନ ଭିତରେ ଖେଳ କରୁଥିଲେ ସ୍ୱାମୀ ସ୍ତ୍ରୀ। ଏମିତିକି ପୁଅକୁ ଢାଲ କରି ଭ୍ୟାନିଟ ଭିତରେ ପୁରାଇ ପକାଉଥିଲେ ଦାମୀ ଦାମୀ ସାବୁନ ଓ କ୍ରିମ୍। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମୁଣ୍ଡ ବି ପୁରା ଗୋଲ ହେବ। କେମିତି ସ୍ମାର୍ଟଲି ଚୋରି କରୁଛନ୍ତି ଏହି ଚୋର ଦମ୍ପତି। ଥରେ କି ଦୁଇଥର ନୁହେଁ, ତିନି ତିନି ଥର ଦୋକାନ ଭିତରେ ପଶି ଚୋରି କରୁଥିଲେ। ଯାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଧରା ପଡ଼ିଛନ୍ତି ଏହି ଚାଲବାଜି ସ୍ୱାମୀ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ସ୍ୱାମୀ ଓ ସ୍ତ୍ରୀ, ଯାହାକୁ ଟାଣି ଟାଣି ଥାନାକୁ ନେଇଛି ପୋଲିସ। ଏହି ଦେଖୁନାହାନ୍ତି, କେମିତି କଳା କାରନାମା ସାମ୍ନାକୁ ଆସିବା ପରେ ଲୁଗାରେ ମୁହଁକୁ ଲୁଚାଇ ଦେଉଛନ୍ତି ଏହି ମହିଳା ଜଣକ, ଆଉ ସ୍ୱାମୀ ମଧ୍ୟ ପଛେ ପଛେ ମୁହଁରେ ହାତ ଦେଇ ଦୌଡୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, କେମିତି ଏହି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଦୋକାନକୁ ଖୋଳ କରୁଥିଲେ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଭିଡିଓ ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଦୋକାନରେ ଗହଳି ଥିବା ଭିତରେ ଏହି ସ୍ୱାମୀ ସ୍ତ୍ରୀ ଚାନ୍ସ ଦେଖି ଭିତରେ ପଶୁଛନ୍ତି, ଆଉ ସିସିଟିଭି କ୍ୟାମେରାରୁ ବର୍ତ୍ତିବା ପାଇଁ କେମିତି ଲୁଚି ଲୁଚି ପୁଅକୁ ଲଗାଇ ଭ୍ୟାନିଟ ଭିତରେ ଦାମୀ ଦାମୀ କ୍ରିମ, ସାବୁନ, ପେଷ୍ଟ ସହ ବିଭିନ୍ନ ସାମଗ୍ରୀକୁ ପୁରାଉଛନ୍ତି, ଯେଉଁଥିରେ ଦୁହେଁ ସ୍ୱାମୀ ସ୍ତ୍ରୀ ଫିଲ୍ମି ଷ୍ଟାଇଲରେ ଦୋକାନରୁ ଚୋରି କରୁଛନ୍ତି। ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜଖମରା ପାଖରେ ଥିବା ଆପନି ଚଏସ୍ ଦୋକାନରେ। ଅଭିଯୋଗ ଅନୁସାରେ ଦୋକାନ ମାଲିକ କମଲ ମେହେର ଆଜି ପାଟଣାଗଡ଼ ଥାନାରେ ତାଙ୍କ ଦୋକାନରୁ ବିଳେଇ ସାଥୀ ଗାଁର ରାଘବ ସାହୁ ଓ ତାଙ୍କ ସ୍ତ୍ରୀ ଦୀପାଞ୍ଜଳି ସାହୁ ଦୋକାନରୁ ଚୋରି କରୁଥିବାର ଭିଡିଓ ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ପାଟଣାଗଡ଼ ପୋଲିସ ସାଙ୍ଗେ ସାଙ୍ଗ ଆକ୍ସନ ନେଇଛି। ଏଥିରେ ଦୁଇ ଦମ୍ପତି ରାଘବ ଓ ଦୀପାଞ୍ଜଳିକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ଦୋକାନ ମାଲିକ କମଲଙ୍କ କହିବା ଅନୁସାରେ ରାଘବ ଓ ତାଙ୍କ ପତ୍ନୀ ଦୀପାଞ୍ଜଳି ବାରମ୍ବାର ତା ଆଗରୁ ଦୁଇଥର ଚୋରି କରିଥିବାର ସିସି କ୍ୟାମେରାରେ କଏଦ ହୋଇଛି। ଯେପରିକି ପୁରା ଫିଲ୍ମି ଷ୍ଟାଇଲରେ ସ୍ୱାମୀ ସ୍ତ୍ରୀ ଏଣ୍ଟ୍ରି କରୁଥିବା ବେଳେ ପରେ ଗୋଟେ ପରେ ଗୋଟେ ଜିନିଷକୁ ଗାୟବ କରୁଥିଲେ। କାହାର ଯେମିତି ସନ୍ଦେହ ନ ହେବ, ସେଥିପାଇଁ ଛୋଟ ପିଲାକୁ ଆଗରେ ରଖି ଭ୍ୟାନିଟ ଓ ପକେଟରେ ଖାଲି ପୁରାଇ ପକାଉଥିଲେ। ପୋଲିସ ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଥିବା ବେଳେ ଚୋରି ସାମଗ୍ରୀ ଜବତ କରି ଦୋକାନୀଙ୍କୁ ଫେରସ୍ତ କରିଛି। ବଲାଙ୍ଗୀର ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।